ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱର୍ଣ୍ଣ ଆଉ ଇଏ ମୋର ଗେଲି ଝିଅ ସ୍ମାଇଲ୍। ଆଜି ଆମେ ଗୋଟେ ସୁନ୍ଦର କଥାଟେ କହିବୁ, ଆମ ମାଟିର କଥା, ଆମ ଗାଁର କଥା, ମାନେ ମୋ ଗାଁର କଥା। ନରସିଂହପୁର ବ୍ଲକର ବଡ଼ଭୂଇଁ ପଞ୍ଚାୟତ, ମାନେ ବଡ଼ଭୂଇଁ ମୋ ଗାଁ, ନରସିଂହପୁର ଠାରୁ 3 କିଲୋମିଟର ଦୂରରେ। ଆମ ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କ ପୀଠ ମଧ୍ୟ ଏଇ ବଡ଼ଭୂଇଁ ପଞ୍ଚାୟତରେ ଅବସ୍ଥିତ। ମାନ୍ୟବର ବିଧାୟକ ଦେବୀ ମିଶ୍ର, ସେ ମନ୍ତ୍ରୀ ଥିବା ସମୟରେ ବହୁତ କିଛି ଅନୁଦାନ ଦେଇ ଆମ ପ୍ରଗଳା ପୀଠକୁ, ମା ପ୍ରଗଳାଙ୍କ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଏବେ ଡେକୋରମ୍ କରାଗଲାଣି, ସଜା ହେଲାଣି। ମା ପ୍ରଗଳା ବାଉଁଶ ଗଛ ମୂଳରେ ରହୁଥିଲେ, କିନ୍ତୁ ଏବେ ସୁନ୍ଦର ମନ୍ଦିର ହେଇଛି, କାରୁକାର୍ଯ୍ୟ ମଧ୍ୟ ହେଲାଣି। ଆପଣମାନେ ଆସି ପ୍ରଗଳାଙ୍କୁ ଟିକେ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି। ମୋ ଗାଁ ବିଷୟରେ ମୁଁ ଟିକେ କହିବି। ଲର୍ଡ଼ କ୍ରିଷ୍ଣାଙ୍କର ଜନ୍ମଦିନ କାଲି ଯାଇଛି। ମୋ ଗାଁର କୁନି ପ୍ରତିଯୋଗୀ, ବଡ଼ ପ୍ରତିଯୋଗୀ ମାନେ କେଉଁ ଆବାହମାନ କାଳରୁ ମଧ୍ୟ ଏଇ ଜନ୍ମାଷ୍ଟମୀ ପର୍ବକୁ ଆମର ପାଳନ କରାଯାଏ। ମଞ୍ଚସ୍ଥ ନାଟକ ମଧ୍ୟ ହୁଏ ଏବଂ କାଲି ମୁଁ ଦେଖିଲି ଛୋଟ ଛୋଟ କଳାକାରମାନେ ଯେଉଁଭଳି ଭାବରେ ଜନ୍ମାଷ୍ଟମୀ ମାନେ କୃଷ୍ଣ ଜନ୍ମ ଗୀତିନାଟ୍ୟକୁ ମଞ୍ଚସ୍ଥ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ବାହାରେ ରହିକି ପାଠ ପଢ଼ୁଥିଲି, ସେ ସମୟରେ ମଧ୍ୟ ମୁଁ ବହୁତ ମିସ୍ କରେ ମୋ ଗାଁ ଡ୍ରାମାକୁ, ମୋ ଗାଁର ଜନ୍ମାଷ୍ଟମୀ ବ୍ରତକୁ, ମୋ ଗାଁ ଜନ୍ମାଷ୍ଟମୀର କୃଷ୍ଣ ଜନ୍ମ ନାଚକୁ ମୁଁ ବହୁତ ପସନ୍ଦ କରେ ଏବଂ ବହୁତ ମିସ୍ କରେ ବାହାରେ ଥିଲେ। ଏବଂ ଯଦି ବି ମୁଁ ଏ ପାଖରେ ଥାଏ, କେବେ ହେଲେ ବି ମିସ୍ କରିବାକୁ ଚାହେଁନି, ମାନେ ନାଚଟା ଦେଖିବା ପାଇଁ ମୁଁ ଯେଉଁଠି ଥିଲେ ବି ଦୌଡ଼ି ଆସେ। ଆଉ ଆଜି ଆମ ଗାଁରେ ଜନ୍ମାଷ୍ଟମୀ ପରବର୍ତ୍ତୀ ଦିନଟା ହେଉଛି ନନ୍ଦୋତ୍ସବ। ନନ୍ଦୋତ୍ସବ ପର୍ବ ପାଳନ ହେବ। ଆଉ ମୋର କୁନି କୁନି ପିଲାମାନେ ସେଠି କୃଷ୍ଣ, ବଳରାମ, ବସୁଦେବ ଏମିତି ସବୁ ନନ୍ଦ ସବୁ ଆଜି ଅଭିନୟ କରି ବେଶଭୂଷା ହେଇ ଗାଁ ପରିକ୍ରମା କରିବେ। ନଗର କୀର୍ତ୍ତନ କରାଯିବ, ନନ୍ଦ ଉତ୍ସବ ପାଳନ କରାଯିବ ବହୁତ ଭଲ ଭାବରେ। ସେଇଥିପାଇଁ ଆଉ ଲର୍ଡ଼ କ୍ରିଷ୍ଣାଙ୍କ ପାଇଁ ମୁଁ ଗୋଟେ ଛୋଟ ଗୀତଟେ ଲେଖିଛି, ସେଇଟା ଆପଣମାନଙ୍କୁ ଗାଇ ଶୁଣେଇବୁ। ତ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଟିକେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କେମିତି ଲାଗୁଛି ମନ୍ତବ୍ୟ ମଧ୍ୟ ଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ଆଉ ତା ପୂର୍ବରୁ କହି ରଖୁଛି କି ଆମ ନରସିଂହପୁର ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କ ପୀଠକୁ ବୁଲି ଆସିବା ପାଇଁ ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ଆଜି ଗୀତଟା ଗାଇବା। ଝୁଲୁରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳରେ ଝୁଲ, ଝୁଲୁରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳରେ ଝୁଲ। ଦେବକୀ ଗର୍ଭୁ ଜନମ ଲଭିଲୁ, ଅଧର୍ମ ନାଶିବାକୁ ଗୋପପୁର ଗଲୁ। ଗୋପପୁର ଦୁଲୁ ଦୁଲୁ କଳା କାହ୍ନୁ ମୋର, ଗୋପପୁର ଦୁଲୁ ଦୁଲୁ। ଝୁଲୁରେ ହୋ ହୋ ଝୁଲୁରେ, ଆହ ଝୁଲୁରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳରେ ଝୁଲ। ପାଦ ତଳେ ଲାଗେ ନା ନନ୍ଦ ରାଜାର, ଯଶୋଦା କୋଳେ ଆଜି ଶିଶୁ ଗୋପାଳ। ପାଳନ୍ତି ନନ୍ଦ ସବ ହୋଇ ବିଭୋର, ବୃଦ୍ଧ କାଳେ ନନ୍ଦ ହେଲେ ପିଅର। ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଗୋପ ଗାଁ ଦୁଲୁ ଦୁଲୁ କଳା କାହ୍ନୁ ମୋର, ଗୋପ ଗାଁ ଦୁଲୁ ଦୁଲୁ। ଝୁଲୁରେ ହୋ ହୋ ଝୁଲୁରେ କହ୍ନେଇ ଝୁଲ, ତୋ ଯଶୋଦା ମା କୋଳରେ ଝୁଲ। ଝୁଲୁରେ ହୋ ଝୁଲୁରେ ଆହ ଝୁଲୁରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳରେ ଝୁଲ। ସରଗ ଚାନ୍ଦ ପରି ତୋରି ମୁହଁ, ରଙ୍କୁଣୀ ଯଶୋମତୀ ପାଇଲେ ପୁଅ। ସରଗ ଚାନ୍ଦ ପରି ତୋରି ମୁହଁ, ରଙ୍କୁଣୀ ଯଶୋମତୀ ପାଇଲେ ପୁଅ। ଲୀଳାମୟ ଲୀଳା ତୁ ଦେ ଲଗାଇ, ଗୋପପୁର ସାରା ବଂଶୀ ବଜାଇ, ଲୁଚି ଲୁଚି ଯାଇ ଛପି ଛପି ଯାଇ, ଲୁଚି ଲୁଚି ଯାଇ ଛପି ଛପି ଯାଇ, ସରଲ ବଣି ଖାଇ ବୁଲ କଳା ଚାନ୍ଦ ମୋର, ସରଲ ବଣି ଖାଇ ବୁଲ। ଝୁଲୁରେ ହୋ ହୋ ଝୁଲୁରେ ଓ ହୋ ଝୁଲୁରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳରେ ଝୁଲ, ତୁ ସରଲ ବଣି ଖାଇ ବୁଲ କଳା କାହ୍ନୁ ମୋର, ସରଲ ବଣି ଖାଇ ବୁଲ।